ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ପରି ରାବିଡ଼ି ରେସିପିଟି ସେୟାର କରିବି। ଆଉ ରାବିଡ଼ି ବନେଇବା ପାଇଁ ମୁଁ ଏଇଠି 1 ଲିଟର କ୍ଷୀର ନେଇଛି, 3 ଚାମଚ ଚିନି ନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ଆପଣ ଅଧିକ ବି ପକେଇ ପାରିବେ। ଆଉ ଏଇଠି ମୁଁ ଅଳ୍ପ କିଛି କେଶରକୁ ନେଇଛି। ଆଉ ଏଇଠି 5ଟି ମୁଁ ଗୁଜୁରାତିକୁ ନେଇଛି। ଏବେ ଆମେ କ୍ଷୀରକୁ ଗ୍ୟାସ୍ ଉପରେ ବସେଇବା। କ୍ଷୀରକୁ ଟିକେ ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି କ୍ଷୀର ଫୁଟି ଆସିଲାଣି। ଏବେ ଆମେ କ୍ଷୀରରେ ବାହାରୁଥିବା ସରକୁ ଏମିତି ସାଇଡ଼ରେ ଟିକେ ଲଗେଇଦେବା। ରାବିଡ଼ିକୁ ଆମେ ଏମିତି ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ଅଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ରାବିଡ଼ି ବନେଇବା। ଦେଖନ୍ତୁ, ଏବେ ଆମର 1 ଲିଟର କ୍ଷୀର ପୁରାପୁରି ଅଧା ହେଇସାରିଲାଣି ଫୁଟିକି। ଏବେ ଆମେ ସେଥିରେ କେଶରକୁ ପକେଇବା। ଅଳ୍ପ ଟିକେ କେଶର ପକେଇବେ। କେଶର ପକେଇବା ଦ୍ୱାରା ରାବିଡ଼ିର କଲର୍ ବହୁତ ହି ବଢ଼ିଆ ଆସିବ ଆଉ ତା ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏବେ ରାବିଡ଼ିର କଲର୍ ଟିକେ ଚେଞ୍ଜ ବି ହେଇସାରିଲାଣି କେଶର ପକେଇବା ଦ୍ୱାରା। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡକୁ ପକେଇଦେବା। ତାକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସରକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଚିନିକୁ ପକେଇ ନେବା। ଦେଖନ୍ତୁ, ଏଇଠି କ୍ଷୀରର କ୍ୱାଣ୍ଟିଟି ପୁରାପୁରି 1/4 ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ରାବିଡ଼ିର କନସିଷ୍ଟେନ୍ସି ଏମିତି ହିଁ ରହିବ। ଆପଣ ବି ନିଶ୍ଚିତ ଭାବରେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମର ମାର୍କେଟ ପରି ରାବିଡ଼ି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ତାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ସର୍ଭ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ରାବିଡ଼ିକୁ ଥଣ୍ଡା କରିକି ଏମିତି ସର୍ଭ କରି ନେଇଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.